Supported by Vacation Gateway.
ଗଜପତି ଜିଲ୍ଲା ମୋହନା ବ୍ଲକର ମେରାପଲ୍ଲୀ ଗାଁରେ ଏକ ବୈଷ୍ଣବ ମଠ ପ୍ରାଚୀନ କାଳରୁ ଅଛି, ଯାହାକି ସେଇ ମଠ ଭିତରେ ଦୁଇଟି ମହାଦେବ ଆବିର୍ଭାବ ହୋଇଛନ୍ତି, ଗୋଟିଏ କାଳେଶ୍ୱର ଏବଂ ଗୋଟିଏ ମୁକ୍ତେଶ୍ୱର। ଆସନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ ଦେଖିବା।
ଏଥର ଜାଗରରେ ଚାଲନ୍ତୁ ଯିବା ଗଜପତି, ଦର୍ଶନ କରିବା କାଳେଶ୍ୱର ଓ ମୁକ୍ତେଶ୍ୱର ମହାଦେବଙ୍କୁ। ରାତିରେ ସ୍ୱପ୍ନାଦେଶ ପରେ ଆବିର୍ଭାବ ହେଲେ ମହାଦେବ। ଲୋକଙ୍କ ବିଶ୍ୱାସ, ମାନସିକ ରଖି ପୂଜା କଲେ ସୁଫଳ ମିଳୁଛି।
ଶିବାୟ ବ୍ରହ୍ମକ୍ଷେତ୍ରାୟ ନମଃ ଶିବାୟ, ଦେବଦେବ ମହାଦେବାୟ ନମଃ ଶିବାୟ, ଅକର୍ମ କର୍ମଦାୟକ ନମଃ ଶିବାୟ।
ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗ୍ରାମ ପାହାଡ଼ ପର୍ବତ ପଥର ଉହାଡ଼ ବୈଷ୍ଣବ ମଠରେ ପୂଜା ପାଉଛନ୍ତି ବାବା କାଳେଶ୍ୱର ଓ ମୁକ୍ତେଶ୍ୱର ମହାଦେବ। ସରକାରୀ ରେକର୍ଡ ଅନୁଯାୟୀ ମେରାପଲ୍ଲୀ ଗ୍ରାମର ଏହି ଶୈବ ପୀଠଟି ପୂର୍ବରୁ ବୈଷ୍ଣବ ମଠ ନାମରେ ଅଛି। ପୁରାତନ ଲୋକଙ୍କ କହିବା ଅନୁସାରେ 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ପୁରୀକୁ ଆସିବା ବେଳେ ତାଙ୍କର କିଛି ଅନୁଗାମୀ ଶିଷ୍ୟ ଗଜପତି ଜିଲ୍ଲା ଆସିଥିଲେ। ଜଣେ ଶିଷ୍ୟ ମେରାପଲ୍ଲୀ ଏହି ପାହାଡ଼ ପର୍ବତ ପଥର ଗୁମ୍ଫାରେ ରହି ଦେହତ୍ୟାଗ କରିଥିଲେ। ସେହି ଦିନଠାରୁ ଏହି ପାହାଡ଼ର ନାମ ବୈଷ୍ଣବ ମଠ ରହିଥିଲା। କିଛି ବର୍ଷ ପୂର୍ବେ କାମିଲିଗୁଡ଼ା ଗ୍ରାମର ରୟା ମଳିକ ନାମକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେଲା କି ଏହି ପାହାଡ଼ରେ ଶିବଲିଙ୍ଗ ଆବିର୍ଭାବ ହେବ। ଗ୍ରାମବାସୀ ଖନନ କଲେ, କିନ୍ତୁ କୌଣସି ଲିଙ୍ଗ ପାଇଲେ ନାହିଁ। କିନ୍ତୁ ପୂଜା ଅର୍ଚ୍ଚନା ଜାରି ରଖିଲେ। ଗତ କରୋନା ମହାମାରୀ ସମୟରେ ପୁଣି ସ୍ୱପ୍ନ ହେବାରୁ ପୁଣି ଖନନ କଲେ। ସେତେବେଳେ ଦେଖିବାକୁ ମିଳିଥିଲା ଦୁଇଟି ଶିବଲିଙ୍ଗ। ତାଙ୍କୁ କାଳେଶ୍ୱର ଓ ମୁକ୍ତେଶ୍ୱର ନାମ ଦେଇ ଆଜି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିଆସୁଛନ୍ତି ଅଞ୍ଚଳବାସୀ। ମାନସିକଧାରୀମାନେ ଏଠାରେ ପୂଜା କରି ସୁଫଳ ପାଇଥିବା ଅଞ୍ଚଳବାସୀ କହିଛନ୍ତି।
ଦୀର୍ଘ 5 ବର୍ଷ ହେଲା ଏହି ପୀଠଟି ପୂଜିତ ହେଇକି ଆସୁଛି, ଯାହା କାଳେଶ୍ୱର ଆଉ ମୁକ୍ତେଶ୍ୱର ନାମରେ ପରିଚିତ। ଏହି ପୀଠଟି ଆମର ଜାତୀୟ ରାଜପଥ 326 ଲୁଡୁ ଛକରେ ଅବସ୍ଥିତ। ଏହା 1500 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ଓଡ଼ିଶାରେ ଚୈତନ୍ୟ ମହାପ୍ରଭୁ ପୁରୀକୁ ଆସିଥିଲେ, ସେହି ସମୟରେ କିଛି ତାଙ୍କର ଅନୁଗାମୀ ଏଠାରେ ଆସି ବସତି ସ୍ଥାପନ କରିଥିଲେ ବୋଲି କିଛି ଲୋକ ପ୍ରବାଦରେ ଅଛି। ବର୍ତ୍ତମାନ ଏହି ପୀଠଟି ଆମର ଜଣେ ଆଦିବାସୀ ସମ୍ପ୍ରଦାୟର ଭାଇ ତାଙ୍କ ସ୍ୱପ୍ନାଦେଶ ଫଳରେ ଦୁଇଟି ଶିବଲିଙ୍ଗ ପ୍ରାପ୍ତ ହୋଇଥିଲା। ସେଇଦିନଠାରୁ ଆମର ଏଇ ଅଞ୍ଚଳରେ ଆଉ ପ୍ରତିବର୍ଷ ବିଭିନ୍ନ ସମୟରେ ସୋମବାର ଦିନ, ସଂକ୍ରାନ୍ତି ଏବଂ ଜାଗର ଯାତ୍ରା ସମୟରେ ଆମର ଅଞ୍ଚଳବାସୀ ଆସି ବିଭିନ୍ନ ସମୟରେ ସେମାନଙ୍କର ମାନସିକ ପୂର୍ଣ୍ଣ ଫଳରେ ମନ୍ଦିରକୁ ମଧ୍ୟ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି।
ଆମର ଏଠି 2021 କାଳେଶ୍ୱର ମନ୍ଦିର ଉଦ୍ଭାବନ ହେବାଠୁ ଆମ ଏରିଆ ଲୋକ ଯେଉଁ ମାନସିକ କରିଛନ୍ତି, ତାଙ୍କର ସଫଳତା ପାଇଛନ୍ତି। ଆମର ଅଞ୍ଚଳ, ଏରିଆ, ବ୍ଲକ ପାଖାପାଖି ସମସ୍ତଙ୍କର ମାନସିକତା ପୂର୍ଣ୍ଣଗତ ହୋଇଅଛି।
ଗଭର୍ଣ୍ଣମେଣ୍ଟର କିଛିଟା ଅନୁଦାନ ହେଲେ ଆମର କାଳେଶ୍ୱର ପୀଠଟାକୁ ଆଉ ଟିକେ ଆମେ ଆଗକୁ ନେବୁ।
ଏଠାରେ ନିତ୍ୟ ପୂଜା ଅର୍ଚ୍ଚନା ସହିତ ବାଳଭୋଗ, ଅନ୍ନଭୋଗ ଲାଗି ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଏଠାରେ ଭକ୍ତଙ୍କୁ ଅନ୍ନ ପ୍ରସାଦ ମିଳିବା ବ୍ୟବସ୍ଥା ରହିଛି।
ଆପଣଙ୍କୁ ରିଫ୍ରେଶ କରିବା ପାଇଁ ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ ଆଣିଛି ସୁବର୍ଣ୍ଣ ସୁଯୋଗ। କାଶ୍ମୀର ଏବଂ ସିମଳା ଭଳି ସୁନ୍ଦର ଓ ମନଲୋଭା ଜାଗାକୁ ଯାଇ ଭରପୁର ଏନ୍ଜୟ କରିବା ସହ ସବୁ ପ୍ରକାରର ସୁବିଧା ନେଇ ଆସିଛି ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ।